Hello friends, welcome to ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ଆକାଉଣ୍ଟାଣ୍ଟ ପୋଷ୍ଟର ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଯାଇଛି। ଆପଣମାନଙ୍କର 65 ଗୋଟି ଆକାଉଣ୍ଟାଣ୍ଟ ପୋଷ୍ଟର ଭ୍ୟାକେନ୍ସି ଆସିଛି। ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଡେଟ୍ସ, ଅନଲାଇନ୍ ରେଜିଷ୍ଟ୍ରେସନ୍ 26/12/2022 ଠାରୁ ଆରମ୍ଭ ହୋଇକି 23/1/2023 ପର୍ଯ୍ୟନ୍ତ ରହିଛି। ଏବଂ ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନ୍ 26/12/2022 ଠାରୁ ଆରମ୍ଭ ହୋଇକି 25/1/2023 ପର୍ଯ୍ୟନ୍ତ ରହିଛି। ଏହି ଡେଟ୍ ମଧ୍ୟରେ ଆପଣମାନଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ଆପ୍ଲାଏ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଯଦି ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ବା ଯଦି ଆପଣମାନେ ମିନିମମ୍ +3 ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟକୁ ଆପଣମାନେ ବିନା ଦ୍ୱନ୍ଦ୍ୱରେ ଆପ୍ଲାଏ କରିପାରିବେ। ତ ଆସନ୍ତୁ ଆମେ ଦେଖିବା ଏହି ଭିଡ଼ିଓରେ ଆପଣମାନେ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ନିଜର ଆପ୍ଲିକେସନ୍ ଫର୍ମଟିକୁ ନିର୍ଭୁଲ ଭାବରେ ଏବଂ ବିନା ଦ୍ୱନ୍ଦ୍ୱରେ ଫିଲ୍ଅପ୍ କରିପାରିବେ। ଆସନ୍ତୁ ଆମେ ଏହି ଭିଡ଼ିଓରେ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜର ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଦେଖନ୍ତୁ, ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର, ତାହାକୁ ଖୋଜିବା। ତ ଦେଖିପାରୁଥିବେ, ଆମର ମୋବାଇଲ ଫୋନ୍ରେ ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଅଛି। ସୋ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବା ଏବଂ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ଏହି ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା ossc.gov.in ଏବଂ ଟାଇପ୍ କରିସାରିବା ପରେ ଏହାକୁ ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ଦେଖିପାରୁଥିବେ, ଲେଖା ହୋଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC। ଏହାର ତଳକୁ ଦେଖିପାରୁଥିବେ, ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ଲଗ୍ଇନ୍ ଏବଂ ଗୋଟିଏ ଆପ୍ଲାଏ ଅନଲାଇନ୍। ଯଦି ଆପଣମାନେ ପୂର୍ବରୁ OSSC ତରଫରୁ ଆସିଥିବା କୌଣସି ପୋଷ୍ଟକୁ ଆପ୍ଲାଏ କରିଛନ୍ତି, ତେବେ ଏଠାରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ପୂର୍ବରୁ OSSC ତରଫରୁ ଆସିଥିବା କୌଣସି ପୋଷ୍ଟକୁ ଆପଣମାନେ କେବେ ବି ଆପ୍ଲାଏ କରିନାହାନ୍ତି, ଆଜି ପ୍ରଥମ ଥର ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ତେବେ ଏଠାରେ ଆପଣମାନେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଆମେ ପୂର୍ବରୁ OSSC ତରଫରୁ ଆସିଥିବା କିଛି ପୋଷ୍ଟକୁ ଆପ୍ଲାଏ କରିଛୁ। ସୋ ଏଠାରେ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଲେଖା ହୋଇଛି "Register user name or mobile number or email"। ତ ଏଠାରେ ଆପଣମାନେ ଆପଣମାନଙ୍କର ପୂର୍ବରୁ କ୍ରିଏଟ୍ କରିଥିବା ରେଜିଷ୍ଟର ୟୁଜର ନେମ୍ କିମ୍ବା ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡ଼ିକୁ ଏଠାରେ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ପାସୱାର୍ଡ଼, ଆପଣମାନେ ପୂର୍ବରୁ କ୍ରିଏଟ୍ କରିଥିବା ନିଜର ପାସୱାର୍ଡ଼ଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଦେଖିପାରୁଥିବେ, "Enter captcha text here"। ତ ଏହି ବକ୍ସରେ ଆପଣମାନେ ଆପଣମାନଙ୍କର ଏହି କ୍ୟାପଚାଟିକୁ ଫିଲ୍ଅପ୍ କରିଦିଅନ୍ତୁ ଏବଂ କ୍ୟାପଚାଟିକୁ ଫିଲ୍ଅପ୍ କରିସାରିବା ପରେ ଆପଣମାନେ କ'ଣ କରିବେ ନା, ଡାଇରେକ୍ଟଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ଉପର ଆଡ଼କୁ ଗୋଟିଏ ହ୍ୱାଇଟ୍ କଲର୍ର ସ୍ମଲ୍ ଟ୍ରିଆଙ୍ଗେଲର ଷ୍ଟ୍ରକ୍ଚର ଦିଆଯାଇଛି। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ୟୁଜର ନେମ୍ ଏବଂ ମୋବାଇଲ ନମ୍ବର ଏବଂ ଇମେଲ୍ ID ଏଠାରେ ଶୋ କରୁଛି। ଏବଂ ତାପରେ ଦେଖିପାରୁଥିବେ, ଲେଖା ହୋଇଛି ହୋମ୍। ଏହାର ତଳକୁ ଦେଖିପାରୁଥିବେ, ଗୋଟିଏ ଅପସନ୍ ଦିଆଯାଇଛି, Online Application Management System, OLAMS। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆଉ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି। ତ ଏଠାରେ ଆପଣମାନେ first option, "Re-registration for new post", ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଉପର ଆଡ଼କୁ ଥିବା ସ୍ମଲ୍ ଟ୍ରିଆଙ୍ଗେଲର ଷ୍ଟ୍ରକ୍ଚର ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ହ୍ୱାଇଟ୍ କଲର୍ର ସ୍ମଲ୍ ଟ୍ରିଆଙ୍ଗେଲର ଷ୍ଟ୍ରକ୍ଚର ଗୋଟିଏ ଦିଆଯାଇଛି। ତ ଏଠାରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟିଏ ଶୋ କରୁଛି। ଦେଖିପାରୁଥିବେ, ଲେଖା ହୋଇଛି ରି ରେଜିଷ୍ଟ୍ରେସନ୍ ଫର୍ମ। ତାର ତଳକୁ ଦେଖିପାରୁଥିବେ, ଲେଖା ହୋଇଛି "Click here if you want to change your email or mobile number"। ଯଦି ଆପଣମାନେ ଆପଣମାନଙ୍କର ଇମେଲ୍ କିମ୍ବା ମୋବାଇଲ୍ ନମ୍ବରକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ଲେଫ୍ଟ ସାଇଡ଼୍ରେ ଗୋଟିଏ ବକ୍ସ ଦିଆଯାଇଛି। ତ ସେଇ ବକ୍ସ ଉପରେ ଟିକ୍ ମାର୍କ କରିଦେବେ ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ତେବେ ଏହି ବକ୍ସଟିକୁ ବ୍ଲାଙ୍କ ଛାଡ଼ିଦେବେ ଏବଂ ତାପରେ ଆପଣମାନେ ଡାଇରେକ୍ଟଲି ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ପ୍ରୋସେସିଂ ହେବ ଏବଂ କିଛି ସମୟ ଆପଣମାନେ ୱେଟ୍ କରିବେ। ତାପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି "Select an advertised post for registration"। ତ ଏଠାରେ ଆପଣମାନେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ବହୁତ ଗୁଡ଼ିଏ ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟ ଶୋ କରୁଛି। ତ ଏଠାରେ ଆମେ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛୁ। ସୋ ଏଠାରେ ଆମେ ଆକାଉଣ୍ଟାଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, କିଛି ସମୟ ୱେଟ୍ କରିବେ, ପ୍ରୋସେସିଂ ହେଉଛି। ଏବଂ ତାପରେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଆସିଗଲା, "Have you been debarred from appearing the recruitment examination of any recruitment commission or board of the Government of Odisha?" ଯଦି ଆପଣମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବୋର୍ଡ଼ ପକ୍ଷରୁ କିମ୍ବା କୌଣସି ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କିମ୍ବା କମିଶନ ତରଫରୁ ଆପଣମାନଙ୍କୁ ବହିଷ୍କାର କିମ୍ବା ବିତାଡ଼ିତ କରାଯାଇଛି, ତେବେ ଏଠାରେ ଆପଣମାନେ ୟେସ୍ କରିଦେବେ। ଯଦି ଆପଣମାନଙ୍କୁ ସେମିତି କିଛି କରାଯାଇ ନାହିଁ, ତେବେ ଏଠାରେ ଆପଣମାନେ ନୋ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଠାରେ ଯଦି ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, "You are not eligible to apply for this post." ତ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବା ମାତ୍ରେ ଆପଣମାନେ ଏହି ପୋଷ୍ଟକୁ ଆଉ ଆପ୍ଲାଏ କରିପାରିବେ ନାହିଁ। ସୋ ଏଠାରେ ଆପଣମାନେ ଡାଇରେକ୍ଟଲି ନୋ ଉପରେ କ୍ଲିକ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଡିଟେଲ୍ସ ସବୁ ଶୋ କରୁଛି, ଆପଣମାନେ ଯାହା ଯାହା ପୂର୍ବରୁ ଫିଲ୍ଅପ୍ କରିଥିଲେ। ଏବଂ ତାପରେ ଦେଖନ୍ତୁ, "Select from the following Odia language eligibility standard as applicable." ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ର ଏଲିଜିବିଲିଟି ଷ୍ଟାଣ୍ଡାର୍ଡ଼ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ତ କେମିତି କରିବେ ନା, ଦେଖନ୍ତୁ, ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ବହୁତ ଗୁଡ଼ିଏ ଆପଣମାନଙ୍କୁ ଅପସନ୍ ଶୋ କରୁଛି। ଆପଣମାନଙ୍କର ଯେଉଁଟା ଓଡ଼ିଆ ଲାଙ୍ଗୁଏଜ୍ର ଏଲିଜିବିଲିଟି ଷ୍ଟାଣ୍ଡାର୍ଡ଼, ତ ଆପଣମାନେ ଏଥିମଧ୍ୟରୁ ସିଲେକ୍ଟ କରିଦିଅନ୍ତୁ। ମୁଁ ଏଠାରେ first option, "Passed in Odia as a language subject in the final examination of class V second I or above", ଏହା ଉପରେ କ୍ଲିକ୍ କରୁଛି। ଆପଣମାନେ ଆପଣମାନଙ୍କ ହିସାବରେ ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିସବୁ ଡିଟେଲ୍ସ ଆପଣମାନଙ୍କର ପୂର୍ବରୁ ଫିଲ୍ଅପ୍ ହୋଇକି ଆସିଯାଇଛି। ତ ଏଠାରେ ଦେଖିପାରୁଥିବେ, "Select the special category subject to fulfilment of your eligibility to claim reservation and or relaxation benefits under existing admissible rule." ତ ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍ ଏବଂ PWD candidate ହୋଇଥାନ୍ତି, ତେବେ ଏଠାରେ ଆପଣମାନେ ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଦିଆଯାଇଛି, ସ୍ମଲ୍ ବକ୍ସ ଗୁଡ଼ିକ, ତ ଏଠାରେ ଆପଣମାନଙ୍କର ରିଜର୍ଭେସନକୁ କ୍ଲେମ୍ କରିପାରିବେ। ଆପଣମାନେ ଟିକ୍ ମାର୍କ କରିକି ଆପଣମାନେ ରିଜର୍ଭେସନକୁ କ୍ଲେମ୍ କରିପାରିବେ। ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପୋର୍ଟସ୍ ପର୍ସନ୍ କିମ୍ବା PWD candidate ହୋଇନଥାନ୍ତି, ତେବେ ଏଇସବୁ ଗୁଡ଼ିକ ବ୍ଲାଙ୍କ ଛାଡ଼ିଦେବେ ଏବଂ ତାପରେ ତଳକୁ ସ୍କ୍ରଲ୍ କରିବେ। ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର name, father's name, mother's name, ଏଇସବୁ ଡିଟେଲ୍ସ ଆପଣମାନଙ୍କୁ ଏଠାରେ ଶୋ କରୁଥିବ। ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଆପଣମାନେ ଏହି କ୍ୟାପଚାଟିକୁ ଏହି ବକ୍ସରେ ଟାଇପ୍ କରିଦେବେ। ଏବଂ କ୍ୟାପଚାଟିକୁ ଫିଲ୍ଅପ୍ କରିସାରିବା ପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଗୋଟିଏ ଡିକ୍ଲାରେସନ୍ ଦିଆଯାଇଛି, "I do hereby solemnly declare that I have carefully gone through the recruitment advertisement of the commission." ତ ଏଇଟାକୁ ଟିକେ ଭଲ ଭାବରେ ପଢ଼ି ନେବେ ଏବଂ ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଦିଆଯାଇଛି, ସ୍ମଲ୍ ବକ୍ସଟିଏ, ଏଠାରେ ଟିକ୍ ମାର୍କ କରିଦେବେ। ଏବଂ ତାପରେ ଆପଣମାନେ କ'ଣ କରିବେ ନା, ଏଠାରେ ଦେଖିପାରୁଥିବେ ତଳକୁ ଗୋଟିଏ ଅପସନ୍ ଦିଆଯାଇଛି ପ୍ରିଭ୍ୟୁ। ତ ଏଠାରେ ଆପଣମାନେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ଦେଖିପାରୁଥିବେ, ଏଠାରେ ଲେଖା ହୋଇଛି, "Do you want to preview your registration?" ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ସମୟରେ ଯାହା ଯାହା ସବୁ ଡିଟେଲ୍ସ ଦେଇକି ଫିଲ୍ଅପ୍ କରିଥିଲେ, ସେହି ସବୁ ଡିଟେଲ୍ସ ଏଠାରେ ଶୋ କରୁଛି। ଏବଂ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଦୁଇଟି ଅପସନ୍ ଶୋ କରୁଛି, ଗୋଟିଏ ସବମିଟ୍, ଗୋଟିଏ ଏଡ଼ିଟ୍। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ଏଠାରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣମାନଙ୍କର ଡିଟେଲ୍ସରେ କିଛି ଭୁଲ ହେଇଯାଇଛି, ତେବେ ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନଙ୍କର ଡିଟେଲ୍ସକୁ ଠିକ୍ କରିପାରିବେ। ଆମର ସମସ୍ତ ଡିଟେଲ୍ସ ଠିକ୍ ଅଛି, ସୋ ଏଠାରେ ଆମେ ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ପ୍ରିଣ୍ଟ ଆଉଟ୍ଟିଏ ଓପନ୍ ହେଇଯିବ। ତ ଏଟାକୁ ଆପଣମାନେ ପ୍ରିଣ୍ଟ କିମ୍ବା ସ୍କ୍ରିନସଟ୍ ମାରିକି ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ରେ ରଖିନେବେ, ଭଲ ଭାବରେ ଟିକେ ଚେକ୍ କରିନେବେ ଏବଂ ତାପରେ ଆପଣମାନେ ଏଇ ପେଜ୍ଟିକୁ ବ୍ୟାକ୍ କରିଦେବେ। ଏବଂ ବ୍ୟାକ୍ କରିବା ପରେ ଦେଖନ୍ତୁ, ଏଠାରେ ତଳକୁ ଗୋଟିଏ ଅପସନ୍ ଶୋ କରୁଛି, ଗୋ ଟୁ ହୋମ୍। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ହୋମ୍ ପେଜ୍କୁ ଆସିଗଲେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଡିଟେଲ୍ସ, ଏଇଟା କମ୍ପ୍ଲିଟ୍ ହେଇଯାଇଛି ବର୍ତ୍ତମାନ। ତାପରେ ଦେଖିପାରୁଥିବେ preview registration, document details, personal details, ଏଇସବୁ ଗୁଡ଼ାକ ଆପଣମାନଙ୍କର ଇନକମ୍ପ୍ଲିଟ୍ ଅଛି। ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ କ୍ରସ୍ ମାର୍କ ଅଛି। ତ ଏଇସବୁ ଗୁଡ଼ିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ କେମିତି କରିବେ ନା, ଦେଖନ୍ତୁ, ରାଇଟ୍ ସାଇଡ଼୍କୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଗୋଟିଏ ଅପସନ୍ ଅଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, "Do you want to do this operation?" ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ସମୟରେ ଯାହା ଯାହା ସବୁ ଡିଟେଲ୍ସ ଦେଇକି ଫିଲ୍ଅପ୍ କରିଥିଲେ, ସେଇ ସବୁ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରୁଛି। ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଆପଣମାନଙ୍କୁ ତିନୋଟି ଅପସନ୍ ଶୋ କରୁଛି ତଳକୁ, କନଫର୍ମ, ଏଡ଼ିଟ୍ ଏବଂ କ୍ଲୋଜ୍। ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥିଲେ ଆପଣମାନେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଆପଣମାନଙ୍କର କୌଣସି ପ୍ରକାରର ଭୁଲ ହେଇଯାଇଛି, ତେବେ ଏଠାରେ ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନଙ୍କର ଡିଟେଲ୍ସକୁ ଠିକ୍ କରି ଆପଣମାନେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଆମର ସମସ୍ତ ଡିଟେଲ୍ସ ଠିକ୍ ଅଛି, ସୋ ଏଠାରେ ଆମେ କନଫର୍ମ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ପୁଣି ଥରେ ଆପଣମାନଙ୍କର ହୋମ୍ ପେଜ୍କୁ ଆସିଗଲେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ଡିଟେଲ୍ସ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଦୁଇଟି ଯାକ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଏଠାରେ ଦେଖିପାରୁଥିବେ ଡକୁମେଣ୍ଟ ଡିଟେଲ୍ସ। ତ ଏଠାରେ ଆମେ ଆମର ଡକୁମେଣ୍ଟ ଡିଟେଲ୍ସକୁ ଅପଲୋଡ଼ କରିବା। ତ କେମିତି କରିବା ନା, ରାଇଟ୍ ସାଇଡ଼୍କୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଲେଖା ହୋଇଛି ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, "Do you want to do this operation?" ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠାରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ID proof ତଥା ଆଧାର କାର୍ଡ଼, ଏହାର ଡିଟେଲ୍ସ ଦେଖିପାରୁଥିବେ ଏବଂ ତାପରେ ଦେଖିପାରୁଥିବେ ଆପଣମାନଙ୍କର 10th ସାର୍ଟିଫିକେଟ୍ର ଡିଟେଲ୍ସ ଏବଂ ତାପରେ ଦେଖିପାରୁଥିବେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ। ଏଠାରେ ଦେଖିପାରୁଥିବେ, କାଷ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ ଆପଣମାନଙ୍କୁ ଏଠାରେ ଅପସନାଲ୍ ଶୋ କରୁଛି। ଯଦି ଆପଣମାନେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ ଏଠାରେ ଦେବା ପାଇଁ ଚାହୁଁଛନ୍ତି, ତେବେ ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ଏବଂ ତାପରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଡ଼େଡ଼ ସକ୍ସେସଫୁଲି। ତ ଏଠାରେ ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପ୍ ୱିଣ୍ଡୋ ଓପନ୍ ହେଇଯିବ। ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ହୋମ୍ ପେଜ୍କୁ ଆସିଗଲେ। ଏଠାରେ ଦେଖିପାରୁଥିବେ registration details, preview registration, document details, ଏଇ ତିନୋଟି ଯାକ ଆପଣମାନଙ୍କର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସକୁ ଫିଲ୍ଅପ୍ କରିବେ। ତ ଏଠାରେ ଆପଣମାନେ ରାଇଟ୍ ସାଇଡ଼୍କୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଆପ୍ଲାଏ ନାଓ ବୋଲି ଗୋଟିଏ ଅପସନ୍ ଅଛି। ତ ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, "Do you want to do this operation?" ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ ଶୋ କରିବ। ତ ଏଠାରେ ଆପଣମାନେ ଭଲ ଭାବରେ ଟିକେ ଚେକ୍ କରିନେବେ ଏବଂ ତଳକୁ ସ୍କ୍ରଲ୍ କରିବେ। ଏଠାରେ ଦେଖିପାରୁଥିବେ, ଆପଣମାନଙ୍କୁ ଏଠାରେ ଗୋଟିଏ ଅପସନ୍ ଶୋ କରୁଛି ସେଭ୍। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ପ୍ରୋସେସିଂ ହେବ ଏବଂ କିଛି ସମୟ ୱେଟ୍ କରିବା ପରେ ଆପଣମାନଙ୍କୁ ଏଠାରେ ଗୋଟିଏ ଏଡ଼ିଟ୍ ଅପସନ୍ ଶୋ କରୁଛି। ଯଦି ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସରେ କିଛି ଚେଞ୍ଜ କରିବାର ଥାଏ, ତେବେ ଏଠାରେ ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆପଣମାନେ ଚେଞ୍ଜ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସ ଶୋ କରୁଛି। ଯଦି ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସରେ ସବୁ ଠିକ୍ ଥାଏ, ତେବେ ଏଠାରେ ଆପଣମାନେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଶୋ କରୁଛି ଏଡ଼ିଟ୍। ଯଦି ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସରେ କିଛି ଚେଞ୍ଜ କରିବାର ଥାଏ, ତେବେ ଏଠାରେ ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆପଣମାନେ ଚେଞ୍ଜ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଏଠାରେ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ଏବଂ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଆପଣମାନଙ୍କର 10th ସାର୍ଟିଫିକେଟ୍ର ଡିଟେଲ୍ସ ଆପଣମାନଙ୍କୁ ଏଠାରେ ପୂର୍ବରୁ ଶୋ କରୁଛି। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଲେଖା ହୋଇଛି, "For 10th HSC or equivalent marks, secure total marks and percentage entered by me. Do not include extra optional marks." ତ ଏଠାରେ ଆମେ ଲେଫ୍ଟ ସାଇଡ଼୍ରେ ଯେଉଁ ସାର୍କିଲ୍ ଦିଆଯାଇଛି, ସେଇ ସାର୍କିଲ୍ରେ ଆମେ ଟିକ୍ ମାର୍କ କରିଦେବା। ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କର certificate number, registration number, serial number, ଯାହା ଆପଣମାନେ ଫିଲ୍ଅପ୍ କରିଥିବେ, ସେହିସବୁ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରୁଥିବ। ତାପରେ ଏଠାରେ ଦେଖନ୍ତୁ, "Upload your percentage conversion certificate." ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର 10th ସାର୍ଟିଫିକେଟ୍ର ପରସେଣ୍ଟେଜ୍ କନଭର୍ସନ୍ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ତ ଆପଣମାନେ ଆପଣମାନଙ୍କର ପରସେଣ୍ଟେଜ୍ କନଭର୍ସନ୍ ସାର୍ଟିଫିକେଟ୍କୁ କେମିତି ଅପଲୋଡ଼ କରିବେ ନା, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ସେଭ୍ କରି ରଖିଥିବା ଆପଣମାନଙ୍କର ଡକୁମେଣ୍ଟଟିକୁ ଏଠାରେ ଅପଲୋଡ଼ କରିନେବେ। ତ ଦେଖନ୍ତୁ, ତଳକୁ କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆପଣମାନେ ଅପଲୋଡ଼ କରିବା ପୂର୍ବରୁ ଆପଣମାନେ ଏହି ଇନଷ୍ଟ୍ରକ୍ସନ୍ଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ। ଦେଖନ୍ତୁ, ଲେଖା ହୋଇଛି, "Do not add any special character in your file name." ଆପଣମାନଙ୍କର ଫାଇଲ୍ ନେମ୍ରେ କିଛି ସ୍ପେଶାଲ୍ କ୍ୟାରେକ୍ଟର ଆଡ଼୍ କରିବେ ନାହିଁ ଏବଂ JPG, PNG, JPG, PDF ଫାଇଲ୍ରେ ଆପଣମାନଙ୍କର ଫାଇଲ୍ଟି ହୋଇଥିବା ଦରକାର ଏବଂ 100 କେବିରୁ 500 କେବି ଭିତରେ ଆପଣମାନେ ଏଠାରେ ରିସାଇଜ୍ କରିକି ଏଠାରେ ଅପଲୋଡ଼ କରିଦେବେ ଆପଣମାନଙ୍କର ସାର୍ଟିଫିକେଟ୍ଟିକୁ। ତ ଏଇସବୁ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିସାରିବା ପରେ ଆପଣମାନେ କ'ଣ କରିବେ ନା, ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର +2 ସାର୍ଟିଫିକେଟ୍ର ଡିଟେଲ୍ସ ଏଠାରେ ଶୋ କରୁଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଲେଖା ହୋଇଛି ସିଲେକ୍ଟ ଡିସିପ୍ଲିନ୍। ତ ଏହି ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆର୍ଟ୍ସ, କମର୍ସ, ସାଇନ୍ସ, ଅଦର।
ଯାହା ଆପଣମାନଙ୍କର ଡିସିପ୍ଲିନ୍, ତାହା ଏଠାରୁ ଆପଣମାନେ ସିଲେକ୍ଟ କରିନେବେ। ଆମର ସାଇନ୍ସ ଥିଲା, ସୋ ମୁଁ ଏଠାରେ ସାଇନ୍ସ ବୋଲି ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ସିଲେକ୍ଟ କ୍ୱାଲିଫିକେସନ୍। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, +2 HSEC ଏବଂ ଅଦର। ଯଦି ଆପଣମାନଙ୍କର +2 ଆପଣମାନେ ପଢ଼ିଛନ୍ତି, ତେବେ ଏଠାରେ +2 HSEC ବୋଲି ସିଲେକ୍ଟ କରିବେ। ଯଦି ଆପଣମାନଙ୍କର ଅଦର କିଛି କ୍ୱାଲିଫିକେସନ୍ ଥାଏ, ତେବେ ଏଠାରେ ଅଦର ବୋଲି ସିଲେକ୍ଟ କରିବେ। ମୁଁ ଏଠାରେ +2 HSEC ବୋଲି ସିଲେକ୍ଟ କରିନେଉଛି। ଆପଣମାନେ ଆପଣମାନଙ୍କର ହିସାବରେ ସିଲେକ୍ଟ କରିନେବେ। ଏବଂ ତାପରେ ଦେଖନ୍ତୁ, select school or college or university or institution from which passed। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଅଦର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସମସ୍ତ ଡିଟେଲ୍ସ ପୂର୍ବରୁ ଫିଲ୍ଅପ୍ ହୋଇକି ଆସିଯାଇଛି। ତାପରେ ଏଠାରେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ସିଲେକ୍ଟ ପାସିଂ ଡିଭିଜନ୍। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଆପଣମାନଙ୍କର ଯାହା ପାସିଂ ଡିଭିଜନ୍ ଆପଣମାନଙ୍କର +2ରେ, ତ ଏଠାରୁ ଆପଣମାନେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର +3ର ଡିଟେଲ୍ସ ଏଠାରେ ଶୋ କରୁଛି। ତ ଏଠାରେ ସିଲେକ୍ଟ ଡିସିପ୍ଲିନ୍, ଏହି ବକ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆର୍ଟ୍ସ, କମର୍ସ, ସାଇନ୍ସ, ଅଦର, ଯାହା ଆପଣମାନଙ୍କର ଡିସିପ୍ଲିନ୍ ସେଇଟାକୁ ଆପଣମାନେ ସିଲେକ୍ଟ କରନ୍ତୁ। ମୁଁ ଏଠାରେ ସାଇନ୍ସ ବୋଲି ସିଲେକ୍ଟ କରିନେଉଛି। ଆପଣମାନେ ଆପଣମାନଙ୍କ ହିସାବରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ସିଲେକ୍ଟ କ୍ୱାଲିଫିକେସନ୍। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ବ୍ୟାଚଲର ଅଫ୍ ସାଇନ୍ସ ଅଦର। ଯଦି ଆପଣମାନେ ବ୍ୟାଚଲର ଅଫ୍ ସାଇନ୍ସ ପଢ଼ିଛନ୍ତି, ତେବେ ବ୍ୟାଚଲର ଅଫ୍ ସାଇନ୍ସ ବୋଲି ସିଲେକ୍ଟ କରିବେ। ଯଦି ଆପଣମାନେ ଅଦର କିଛି ପଢ଼ିଛନ୍ତି, ତେବେ ଏଠାରେ ଅଦର ବୋଲି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, select school or college or university or institution from which passed। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଅଦର ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, enter school or college or university or institution name। ତ ଏଠାରେ ଆପଣମାନେ ଆପଣମାନଙ୍କର ସ୍କୁଲ କିମ୍ବା କଲେଜ କିମ୍ବା ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁସନ୍ ନେମ୍ଟି ମେନସନ୍ କରିଦେବେ ଆପଣମାନଙ୍କର +3ରେ ବା ବ୍ୟାଚଲର ଡିଗ୍ରୀ ଯାହା ଆପଣମାନଙ୍କର ସ୍କୁଲ କିମ୍ବା କଲେଜ କିମ୍ବା ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁସନ୍ ଥିଲା, ତାହାର ଡିଟେଲ୍ସ ଏଠାରେ ଆପଣମାନେ ମେନସନ୍ କରିବେ। ମୁଁ ଏଠାରେ ଆମର ୟୁନିଭର୍ସିଟିର ନେମ୍ଟିକୁ ମେନସନ୍ କରିଦେଉଛି ଏବଂ ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ, ସିଲେକ୍ଟ ପାସିଂ ଡିଭିଜନ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଯାହା ଆପଣଙ୍କର ପାସିଂ ଡିଭିଜନ୍ ଏଠାରୁ ସିଲେକ୍ଟ କରିନେବେ। ଆମର ଫାର୍ଷ୍ଟ ଡିଭିଜନ୍। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ, upload your percentage conversion certificate। ତ ଏଠାରେ ଆପଣମାନେ ଆପଣମାନଙ୍କର +3ର ପରସେଣ୍ଟେଜ୍ କନଭର୍ସନ୍ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବେ। ଦେଖିପାରୁଥିବେ, do not add any special character in your file name। ଆପଣମାନଙ୍କର ଫାଇଲ୍ ନେମ୍ରେ କିଛି ସ୍ପେଶିଆଲ୍ କ୍ୟାରେକ୍ଟର ଆଡ଼୍ କରିବେ ନାହିଁ ଏବଂ JPG, PNG, JPEG, PDF ଫାଇଲ୍ରେ ଆପଣମାନଙ୍କର ଡକୁମେଣ୍ଟଟି ହୋଇଥିବା ଆବଶ୍ୟକ। 100 କେବିରୁ 500 କେବି ଭିତରେ ଆପଣମାନେ ରିସାଇଜ୍ କରିକି ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦେବେ। ଏବଂ ଏହିସବୁ ଡିଟେଲ୍ସ ଅପଲୋଡ଼ କରିସାରିବା ପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଦେଖିପାରୁଥିବେ, do you have proficiency in the use of computer, internet, email, word processing, data analysis and presentation? ଆପଣମାନଙ୍କର ନିହାତି ଭାବରେ କମ୍ପ୍ୟୁଟର ନଲେଜ ଥିବା ଦରକାର ବୋଲି ଏଠାରେ ଦେଖନ୍ତୁ, ୟେସ୍ ଉପରେ ଆପଣମାନଙ୍କର ପୂର୍ବରୁ ସିଲେକ୍ଟ ହୋଇକି ଆସିଯାଇଛି। ଯଦି ଆପଣମାନେ ଏଠାରେ ନୋ କରିଦେବେ, ଦେଖନ୍ତୁ, you are not eligible to apply। ତ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଏଠାରେ ଆପଣମାନେ ୟେସ୍ ରହିବାକୁ ଦେବେ ଏବଂ ଆପଣମାନଙ୍କୁ ଏଠାରେ କମ୍ପ୍ୟୁଟର ସାର୍ଟିଫିକେଟ୍ କିଛି ଅପଲୋଡ଼ କରିବାକୁ ପଡ଼ିବ ନାହିଁ। ଏବଂ ଏହିସବୁ ଡିଟେଲ୍ସ ଦେଇସାରିବା ପରେ ଆପଣମାନେ କ'ଣ କରିବେ ନା, ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସରେ ଯାହା ଯାହା ସବୁ ଡିଟେଲ୍ସ ଫିଲ୍ଅପ୍ କରିଥିଲେ, ସେଇ ସବୁ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରୁଛି। ଯଦି ଆପଣମାନଙ୍କର କିଛି ଭୁଲ ହେଇଯାଇଛି, ଆପଣମାନେ ରାଇଟ୍ ସାଇଡ଼କୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ତିନୋଟି ଏଡ଼ିଟ୍ ଅପସନ୍ ଦିଆଯାଇଛି। ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ରେ କିଛି ଭୁଲ ହେଇଯାଇଛି, ତେବେ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍କୁ ଠିକ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତ ଏଠାରେ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ଏବଂ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସ। ତ ଏଠାରେ ଆପଣମାନେ ଆପଣମାନଙ୍କର ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସ ଦେବେ। ତ ଦେଖିପାରୁଥିବେ, ଚାରୋଟି ସେଣ୍ଟର ଆପଣମାନଙ୍କୁ ଶୋ କରୁଛି। ଆପଣମାନେ ଚାରୋଟି ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସ ଦେବେ। ତ ୱାନ୍ ବାଇ ୱାନ୍ ଦେବେ। ଆପଣମାନେ ଏହି ବକ୍ସ ମାନଙ୍କରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ସେଣ୍ଟର ପ୍ରିଫରେନ୍ସ ସିଲେକ୍ଟ କରିବେ। ଏବଂ ସିଲେକ୍ଟ କରିସାରିବା ପରେ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ।
ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଆସିଗଲା ଏଡ଼ିଟ୍। ଯଦି ଆପଣମାନଙ୍କର ପ୍ରିଫରେନ୍ସ ଡିଟେଲ୍ସରେ କିଛି ଚେଞ୍ଜ କରିବାର ଥାଏ, ତେବେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଚେଞ୍ଜ କରିପାରିବେ। ଯଦି ଆପଣମାନଙ୍କର କିଛି ବି ଚେଞ୍ଜ କରିବାର ନାହିଁ, ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ଏଠାରେ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, "Select language to answer the question in all paper except the language paper." ତ ଏଠାରେ ଆପଣମାନେ କେଉଁ ଲାଙ୍ଗୁଏଜରେ ଆପଣମାନଙ୍କର ଆନ୍ସର୍ କରିବେ, ତ ଏଠାରୁ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଇଂଲିଶ, ଓଡ଼ିଆ ଦୁଇଟି ଆସିଗଲା। ମୁଁ ଏଠାରେ ଓଡ଼ିଆ ସିଲେକ୍ଟ କରିନେଉଛି। ତ ଆପଣମାନେ ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ ଏବଂ ତାପରେ ଏଠାରେ ଆପଣମାନେ ସେଭ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖନ୍ତୁ, ଏଡ଼ିଟ୍ ବୋଲି ଗୋଟିଏ ଅପସନ୍ ଆସିଗଲା। ଯଦି ଆପଣମାନେ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଡ଼ିଟ୍ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ ଠିକ୍ ଅଛି, ତ ଏଠାରେ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଫଟୋଟି ଶୋ କରୁଛି। ତ ଏଠାରେ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, self declaration, tick to fill the self declaration of caste status. ତ ଏଠାରେ ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଦିଆଯାଇଛି, ଏଠାରେ ଟିକ୍ ମାର୍କ କରିନେବେ। ତାପରେ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଡିଟେଲ୍ସ ସବୁ ଶୋ କରୁଥିବ, ଦେଖିପାରୁଥିବେ ଏବଂ ତାପରେ ଏଠାରେ ଆପଣମାନେ ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଗୋଟିଏ ଏଡ଼ିଟ୍ ଅପସନ୍ ଆସିଗଲା। ତ ଏଠାରେ ଆପଣମାନେ ଯଦି ଆପଣମାନଙ୍କର କୌଣସି ପ୍ରକାର ଡିଟେଲ୍ସରେ ଭୁଲ ଥାଏ, ତେବେ ଏଡ଼ିଟ୍ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ ଠିକ୍ ଥାଏ, ତେବେ ଏଠାରେ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ ଏବଂ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, "I accept all the terms and condition as per the advertisement." Left ସାଇଡ଼୍ରେ ଯେଉଁ ବକ୍ସ ଦିଆଯାଇଛି, ଏହି ବକ୍ସରେ ଟିକ୍ ମାର୍କ କରିନେବେ ଏବଂ ତାପରେ ଆପଣମାନେ directly preview your application form ଏହା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଆପଣଙ୍କର ଆପ୍ଲିକେସନରେ ଯାହା ଯାହା ଡିଟେଲ୍ସ ସବୁ ଫିଲ୍ଅପ୍ କରିଥିଲେ, ସେଇ ସବୁ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରୁଛି। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ଯଦି ଆପଣମାନଙ୍କର କିଛି ଭୁଲ ହେଇଯାଇଛି, ତେବେ ଏଡ଼ିଟ୍ ମଧ୍ୟ କରିପାରିବେ। ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଏଡ଼ିଟ୍ କରିଦେବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। "Do you want to submit your application?" ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଥରେ ଭେରିଫାଏ କରିବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଆସିଗଲା ଗୋ ଟୁ ହୋମ୍। ତ ଏଠାରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ବର୍ତ୍ତମାନ ସମସ୍ତ ଡିଟେଲ୍ସ ଆପଣମାନଙ୍କର ଫିଲ୍ଅପ୍ ହୋଇଯାଇଛି, କମ୍ପ୍ଲିଟ୍ ହୋଇଯାଇଛି। ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ସବୁଗୁଡ଼ିକରେ ଟିକ୍ ମାର୍କ ଅଛି ଏବଂ accept undertaking and submit application ଏଇଟା ଇନକମ୍ପ୍ଲିଟ୍ ଅଛି ଏବଂ ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଇନକମ୍ପ୍ଲିଟ୍ ଅଛି। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ଦିଆଯାଇଛି ଆପ୍ଲାଏ ନାଉ, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, "Do you want to do this operation?" ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ ଶୋ କରୁଥିବ। ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଆପଣମାନେ ଡାଇରେକ୍ଟଲି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣଙ୍କର ଆଡ୍ରେସ୍ର ଡିଟେଲ୍ସ ଶୋ କରୁଛି। ତ ଏଠାରେ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଇସେନ୍ସିଆଲ କ୍ୱାଲିଫିକେସନର ଡିଟେଲ୍ସ ଶୋ କରୁଛି। ତ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସ ଶୋ କରୁଛି। ତ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କୁ ତଳକୁ ଗୋଟିଏ ଅପସନ୍ ଶୋ କରୁଛି ନେକ୍ସଟ ଷ୍ଟେପ୍। ତ ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଫଟୋ ଶୋ କରୁଛି ଏବଂ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ସେଲ୍ଫ ଡିକ୍ଲାରେସନ୍ ଶୋ କରୁଛି। ତ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ ଏବଂ ତାପରେ ଦେଖନ୍ତୁ, "I accept all the terms and condition as per the advertisement." ଏଠାରେ ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଦିଆଯାଇଛି, ତ ଏହି ବକ୍ସରେ ଆପଣମାନେ ଟିକ୍ ମାର୍କ କରିନେବେ ଏବଂ ତାପରେ ପ୍ରିଭ୍ୟୁ your application form ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଯାହା ଯାହା ସବୁ ଡିଟେଲ୍ସ ଫିଲ୍ଅପ୍ କରିଥିଲେ, ସେଇ ସବୁ ଡିଟେଲ୍ସ ଏଠାରେ ଶୋ କରୁଛି। ତ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଆପଣମାନେ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣମାନେ ଓକେ କରିଦେବେ ଏବଂ ଓକେ କରିବା ପରେ ଦେଖନ୍ତୁ, ଆପଣମାନଙ୍କର କିଛି ସମୟ ପରେ ଗୋଟିଏ ପ୍ରିଣ୍ଟ ଆଉଟ୍ଟିଏ ଓପନ୍ ହେଇଯିବ। ତ ଏହି ପ୍ରିଣ୍ଟ ଆଉଟ୍ଟିକୁ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ରେ ସ୍କ୍ରିନସଟ୍ କିମ୍ବା ପ୍ରିଣ୍ଟ ଆଉଟ୍ ବାହାର କରି ଆପଣମାନେ ରଖିନିଅନ୍ତୁ। ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।